ଅବ୍ୟବସ୍ଥା ଭିତରେ ଚାଲିଛେ ବୌଦ୍ଧ ଜିଲ୍ଲାର ମଡେଲ ସ୍କୁଲ। ପଢ଼ବାର୍ ଲାଗି ଦରକାର ଅନୁସାରେ ନାଇନ ମାଷ୍ଟର, ପିଲାଙ୍କର ରହିବାର ଲାଗି ନାଇନ ହଷ୍ଟେଲ। ପାଇଖାନା ବନାବାର ନେ ହେରଫେର ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା କରତଙ୍ଗ ଗାଁନୁ ଆସିଛେ ଅଭିଯୋଗ। ଖେତ ଖଲାନେ ବନା ହେଇଛେ ଲାଟ୍ରିନ୍। ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନର ବିକାଶ ଲାଗି ପଦକ୍ଷେପ। ପ୍ରଚାର ପ୍ରସାର ଲାଗି ହାତକେ ନିଆଯାଉଛେ କାମ। ସଂସ୍କୃତିର ଐତିହାସିକ କୀର୍ତ୍ତି ରାଜିନେ ଭରପୁର ସମ୍ବଲପୁର ଜିଲ୍ଲା। ଆଜି ଭାଗବତ ଜନ୍ମଦିନ। ବଲାଙ୍ଗୀର ପ୍ୟାଲେସ ଲାଇନରେ ଭାଗବତ ଟୁଙ୍ଗିନେ ଭାଗବତ ଶୁଣୁଛନ୍ ଦୁଇଟା ମିଟୁ। ମିଟୁ ଦୁଇ ଜଣଙ୍କୁ ଦେଖବାର ଲାଗି ଜମୁଛେ ଭିଡ଼। আর ବୌଦ୍ଧନେ 21ତମ ରାଜ୍ୟ ତୀରନ୍ଦାଜ କମ୍ପିଟିସନ ଉଦ୍ଘାଟିତ। ରାଉରକେଲାନେ ମୂଲ ହେଇଛେ 65ତମ ସ୍କୁଲ ସ୍ତରୀୟ ରାଜ୍ୟ ହକି ଚାମ୍ପିୟନସିପ୍ 2019। 8ଟା ଜିଲ୍ଲାର ପିଲା ଭାଗ ନେଇଛନ୍। ଜଣେ ସୁଇପରଙ୍କର ଦରମା କରେଇଦେବାର ଲାଗି 7000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ନୂଆପଡ଼ା ଜିଲ୍ଲା ସିନାପାଲି ସିଏଚସିର ଇନଚାର୍ଜ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ସିନାପାଲି ସିଏଚସି ସୁଇପର ମହେଶ କୁମାର ସହିସଙ୍କର ବାକି ଥିବାର ଦରମା ଆର୍ ଛୁଟି ମଞ୍ଜୁର ଲାଗି ଇନଚାର୍ଜ ସୁକାନ୍ତି ପଣ୍ଡା 7000 ଟଙ୍କା ମାଗିଥିଲେ। ଆଜି ପଇସା ନେଲା ବେଲକେ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ତାଙ୍କୁ ଧରିଥିଲେ। ତାଙ୍କର ସିନାପାଲିର ଭଡ଼ା ଘର ଆର୍ କଳାହାଣ୍ଡି ଏମ୍ ରାମପୁରର ନିଜର ଘରେ ଚଢ଼ଉ ଚାଲିছে। ସୁବର୍ଣ୍ଣପୁର ଜିଲ୍ଲାନେ ଚାଲିছে ଚୋରା ନିଶା କାରବାର। ଚୋରା ଚାଲାନ ହେଉଥିବାର 50 ବୋତଲ କଫ୍ ସିରପ୍, 3 ଷ୍ଟ୍ରିପ୍ ନିଶା ଟ୍ୟାବଲେଟ୍ ଜବତ କରବାର ସାଙ୍ଗେ ଜଣକୁ ଗିରଫ କରିଛେ ସୋନପୁର ପୁଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ତରଭା ଶିବଶଙ୍କର ପଡ଼ାର ଆଶିକ ରସୁଲ ଖାଁ। ତାଙ୍କର ଠାନୁ ଗୋଟେ ବାଇକ୍ ଆର୍ 2060 ଟଙ୍କା ବି ଜବତ କରିଛେ ପୁଲିସ। ଏ ନିଶା କାରବାର ନେ ଆର୍ କିଏ କିଏ ସାମିଲ ଅଛନ୍ ସେ ନେଇକରି ଅଧିକା ତଦନ୍ତ କରୁଛେ ପୁଲିସ। ଆମେ ଅଲଗା ଖବର କି ଛାତ୍ରଛାତ୍ରୀମାନଙ୍କର ଲାଗି ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାର ସବୁ ବ୍ଲକନେ ମଡେଲ ସ୍କୁଲ ମାନେ ଖୋଲିଛନ୍। ସ୍କୁଲ ମାନେ ତ ହେଇଯାଇଛେ, ହେଲେ ଚାଲିଛେ ବଡ଼ା ଅବ୍ୟବସ୍ଥା ଭିତରେ। ଦେଖମା ବୌଦ୍ଧନେ ଥିବାର ମଡେଲ ସ୍କୁଲ ମାନଙ୍କର ଅବସ୍ଥା କାଣା। ନା କେ ଖାଲି ମଡେଲ ସ୍କୁଲ, ହେଲେ କିଛି ବି ସୁବିଧା ନାଇନ ସ୍କୁଲ ନେ। ବଡ଼ା ଅବ୍ୟବସ୍ଥା ଭିତରେ ଚାଲିଛେ ବୌଦ୍ଧ ଜିଲ୍ଲାର ମଡେଲ ସ୍କୁଲ ମାନେ। 3 ବର୍ଷ ହେଇଯାଇଥିଲେ ବି ଦରକାର ଅନୁସାରେ ମାଷ୍ଟର ନାଇନ ସ୍କୁଲ ନେ। ହିନ୍ଦୀ, ସଂସ୍କୃତ, ଓଡ଼ିଆ ଆର୍ ଖେଲ ବିଭାଗ ନେ ମାଷ୍ଟର ପୋଷ୍ଟ ଖାଲି ପଡ଼ିଛେ, ଯେନ୍ଥିର୍ ଲାଗି ଠିକ୍ ଭାବେ ପଢ଼ା ନାଇଁ ହେଉଥିବାର ଅଭିଯୋଗ କରିଛନ୍ ପିଲା। ଏନ୍ତାକି 3 ବର୍ଷ ହେଲାନ 3ଟା ବ୍ଲକ ନେ ହଷ୍ଟେଲ ନାଇଁ ଖୁଲବାର, ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀମାନେ ଦୂରୁ ଦୂରୁ ଆସିକରି ହଇରାଣ ହଉଛନ୍। ବାହାରୁ ପଢ଼ବାର୍କେ ଆସିଥିବାର ପିଲା ବାହାରେ ଏକା ରହିକରି ପଢୁଛନ୍। ଏନ୍ତାକି ସ୍କୁଲ ମାନେ ଭଲସେ ବନା ନାଇଁ ହେଇଥିବାର ବି ଅଭିଯୋଗ ହେଇଛେ।
ଆମ ଯୋଉଟା ହିନ୍ଦୀ, ସାଂସ୍କ୍ରିଟ ଆଉ ଓଡ଼ିଆ, ଏଇ ତିନିଟା ସବଜେକ୍ଟର ଟିଚର ହିଁ ଆମର ନାହିଁ। ଆଉ ଏଇଟା ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ହେଉଛି। ଆମର ଏଇଟା ହଷ୍ଟେଲ ବି ନାହିଁ, ଯୋଉଟାକି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି। ଆମେ ବାହାର ଡିଷ୍ଟ୍ରିକ୍ଟରୁ ଅଛୁ, ବାହାରୁ ଆମ ପ୍ୟାରେଣ୍ଟସ୍ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ବାବଦରେ ଆମେ ହଷ୍ଟେଲ ବାବଦରେ ଆଉ ଆମର ଯେଉଁ ସ୍କୁଲ ନିମ୍ନମାନର କାମ ହୋଇଛି, ପାଣି ଯେଉଁ ଗଳୁଛି, ମାନେ ଆମେ ଉପର କର୍ତ୍ତୃପକ୍ଷ ପାଖକୁ ଆମେ ମାନେ ଲେଟର ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଆଉ ସେ ତା ବାବଦ କିଛି ରିପ୍ଲାଏ ଆସିନଥିଲା। ଏ ବାବଦରେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତା ସହ ଆମେ ଭୁବନେଶ୍ୱର OBS ଅଫିସକୁ ଏବଂ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ।
ଶିକ୍ଷାବର୍ଷ 3 ବର୍ଷ ପୂରି କରି 4 ବର୍ଷ ହେବାର୍କେ ଥିବାର ବେଲକେ କେବେ ମାଷ୍ଟର ନିଯୁକ୍ତି କରାଯିବା ଆର୍ ଛାତ୍ରଛାତ୍ରୀ ସୁବିଧା ନା ପଢ଼ବେ ସେ ନେଇକରି ପ୍ରଶ୍ନ ଉଠିଛେ।
ଆବଶ୍ୟକ ଟିଚର ଯାହା ହେବ, ଯେଟା ସେଣ୍ଟ୍ରାଲ ବେସିସ୍ରେ ହେଉଛି, ତ ଆମ ଷ୍ଟେଟ୍ ଲେଭେଲ୍ ପଲିସିରେ ହେଉଛି। ଯେଉଁ ଟିଚର ଆମେ ଲେଖୁଛୁ ବି ତାର ଉପରେ ବି, କିନ୍ତୁ ସେଇଟା ଯେହେତୁ ଷ୍ଟେଟ୍ ଲେଭେଲରେ ହେଉଛି ଏନଗେଜମେଣ୍ଟଟା, ତାଙ୍କର ପୋଷ୍ଟିଂଟା, ସେଇଟା ସରକାର ଚାଲିଛି ପ୍ରୋସେସ୍, ସେଇଟା ଦେବେ ଇମିଡ଼ିଏଟ୍। ଆଉ
ବୌଦ୍ଧ ନୁ ଭାର୍ଜନ ପ୍ରଧାନଙ୍କର ରିପୋର୍ଟ, ଓଟିଭି। ଗୋଟେ ଆଡ଼େ ଶିକ୍ଷାର ବ୍ୟବସ୍ଥା ଲାଗି ସରକାର ବହୁଟେ ପଦକ୍ଷେପ ନେଉଥିବାର ବେଲକେ ଆର୍ ଗୋଟେ ଆଡ଼େ ଷ୍ଟିଲ୍ ସିଟିନେ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା। ରାଉରକେଲା ସେକ୍ଟର 22 ସାରନଗରୀ ଇସ୍ପାତ ହାଇସ୍କୁଲର ଅବସ୍ଥା ଦେଖିଲେ ଜଣାପଡ଼୍ସି ଯେ ସରକାର କେତେ ସଜାଗ ରହିଛନ୍ ପିଲାମାନଙ୍କର ପାଠପଢ଼ା ଲାଗି। ସ୍କୁଲ ବିଲ୍ଡିଂଟା ଭାଙ୍ଗି ରୁଚି କରି ଭୂତକୁଟି ହେଇଥିବାର ବେଲକେ ଅସାମାଜିକ ଲୁକେ ବନେଇଛନ୍ ନିଜର ଆଡ୍ଡା।
ଭଙ୍ଗା ଦଦରା ଅବସ୍ଥାନେ ପଡ଼ିଛେ ବିଲ୍ଡିଂ। କେନେ ଝରକା କବାଟ ଚୁରି କରି ନେଲେନ ତ ଆର୍ କେନେ କାଥି ଭୁଷୁଡ଼ି ପଡ଼ିଛେ। ଆପଣ ଦେଖୁଥିବାର ବୁଦା ଲଟା ଘେରା ଇ ଦରଭଙ୍ଗା ବିଲ୍ଡିଂ ହେଉଛେ ରାଉରକେଲା ସେକ୍ଟର 22 ସାର ନଗରୀ ଇସ୍ପାତ ହାଇସ୍କୁଲର। ଦିନ ଥିଲା ଇ ସ୍କୁଲ ଥି ପାଠ ପଢ଼ି କେତେ ପିଲା ନିଜର ଭବିଷ୍ୟତ ଗଢ଼ିଛନ୍, ହେଲେ ଆଜି ଏନ୍ତା ଭୂତକୁଟି ଅବସ୍ଥାନେ ପଡ଼ିଛେ। ଆର୍ ଇହାଦେ ସ୍କୁଲକେ ଫେର୍ ଘାଏ ମୂଲ କରବାର୍ ଲାଗି ନାହେଲେ ଅଲଗା କେନ୍ସି ଭଲ୍ କାମେ ଲଗାବାର୍ ଲାଗି ଜିଲ୍ଲା ପ୍ରଶାସନକେ ଭେଟି ଦାବି କରିଛନ୍ ଆଗରର ଛାତ୍ରଛାତ୍ରୀ।
କିଛି ଅବସ୍ଥା ବହୁତ ଖରାପ ଅଛି ଏଠି। ସବୁ ମଦ, ଡ୍ରଗ୍ସ ସବୁ ଏଠି, ଯାହା ମାନେ ଖରାପ କାମ ଏଠି ସବୁ ଅଛି ଏ ସ୍କୁଲରେ। ଆମେ ଚାହୁଁଛୁ କି ସ୍କୁଲ ହଉ କି ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଯାହା ବି ହଉ, ଟିକେ କିଛି ଉନ୍ନତି ହଉ।
ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଆଜି ଯଦି ଦେଖୁଛୁ, ଆମେ ସ୍ମୃତି ବୋଲି ଆମେ ଆଉ ଭାବିପାରୁନୁ। ଇଏ ସ୍କୁଲ ଆମର ଆଉ ସ୍ମୃତି ହେଇ ରହିନାହିଁ ଆଉ। ଆଜ୍ଞା, ଆମେ ପ୍ରଶାସନ ନିକଟରେ ଏତିକି ଆମେ ଦାବି ଜଣାଉଛୁ ଯେ ସମାଜର ମଙ୍ଗଳ ପାଇଁ ଏ ସ୍କୁଲଟି କୌଣସି ପ୍ରକାର ବି ଆମ ଉପକୃତ ହେବୁ ଆମେ।
ପାଖାପାଖି 10 ଏକରନୁ ଅଧିକା ଜାଗାନେ ବନିଥିବାର ଇ ସ୍କୁଲଟା ଆରଏସପି ଅଣ୍ଡର ଥି ଚାଲୁଥିଲା। ପହେଲାନୁ 10 କ୍ଲାସ ତକ୍ ପିଲା ଏଠାନେ ପାଠ ପଢୁଥିଲେ। ହେଲେ 2012 ମସିହାନେ ପିଲା ଆଡମିସନ ନାଇଁ ହେବାରନୁ ଇ ସ୍କୁଲକେ ପୁରା ବନ୍ଦ କରିଦେଲା ସେଲ୍। ଗଲା 7 ବରଷ ହେଲାନ ଏନ୍ତା ବନ୍ଦ ହେଇ ପଡ଼ିଥିବାର ବେଲେ ଅସାମାଜିକ ଲୋକ ଆସି ଏଠାନେ ଆଡ୍ଡା ଜମଉଛନ୍। ସେଡ଼େ ସ୍କୁଲ ବିଲ୍ଡିଂର କେନ୍ତା ରିପେୟାରିଂ ହେଇପାରବା ସେ ନେଇକରି ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖା ହେଇଛେ ବୋଲି କହିଛନ୍ ପାନପୋଷ ସବ୍ କଲେକ୍ଟର ବିଶ୍ୱଜିତ ମହାପାତ୍ର।
ଦେଖିପାରୁଥିବେ, ଏଇ ସ୍କୁଲର ଶୋଚନୀୟ ପରିସ୍ଥିତି ହେଇଯାଇଛି। ଝରକା କବାଟ ସବୁ କିଛି ଭାଙ୍ଗି ଯାଇଛି ଏବଂ ଏଇଠି ଡ୍ରଗ୍ସ, ମଦ, ଗଞ୍ଜେଇ ସବୁଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତ ଏଥିରେ ଆମେ ଯେତିକି ପୁରାତନ ଛାତ୍ର ବହୁତ ମର୍ମାହତ ହେଇଥିଲୁ ଏବଂ ଆମ ସରକାର ନିକଟରେ କି ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଆଜି ଯେ ଏଇ ସ୍କୁଲଟାକୁ କିଛି ରିୟୁଟିଲାଇଜେସନ୍ ହେଇଯାଉ କି କୌଣସି ହସ୍ପିଟାଲ ବା କୌଣସି ସ୍କୁଲ ଯଦି ଖୋଲିଲେ ଆମେ ଚିର ଉପକୃତ ହୁଅନ୍ତୁ।
ଏ ବିଷୟରେ କିଛି ଲୋକ ମୋତେ ଆସି ଗୋଟେ ଦରଖାସ୍ତ ଦେଇଥିଲେ। ମୁଁ GM town administration ସହିତ କଥା ହେଇଛି ଏବଂ ତାଙ୍କୁ ଚିଠି କରିଛି, ଯେଉଁ ପରିତ୍ୟକ୍ତ ଅସୁରକ୍ଷିତ ଅବସ୍ଥା ଯେଉଁ ବିଲ୍ଡିଂଟି ଅଛି, ସେ ବିଲ୍ଡିଂଟା କେମିତି ରିପେୟାରିଂ ହେଇପାରିବ, ଯଦି ରିପେୟାରିଂ ନ ହେଇପାରିବ ଡିସମେଣ୍ଟଲିଂ କରିବେ। ଆଉ ଅନ୍ୟାନ୍ୟ ଯେଉଁ ଅଭିଯୋଗ ଆସିଛି ସେ ବିଷୟରେ ଷ୍ଟେପ୍ ନେବାକୁ GM town administration ସହିତ ମୁଁ କଥା ହେଇଛି ଏବଂ ଚିଠି ବି କରିଛି।
ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରକାରୀ ଯୋଜନା କାହାର ଲାଗି ଅଭିଯୋଗ ଆସିଛେ ପାଟନାଗଡ଼ ବେଲପଡ଼ା ଗୀତମାଲନୁ। ଭଙ୍ଗା ଦଦରା ଘରେ ରହୁଛନ୍ ଲୋକ। ସରକାରୀ ଘର ଖଣ୍ଡେ ପାଇବାର ଲାଗି 100 ଥର ଦୌଡ଼ୁଛନ୍, ହେଲେ ବି ନାଇଁ ମିଲବାର ଘର। ଯେତେ ଯାହାର ପାଖେ ଅଭିଯୋଗ କଲେ ବି କିଛି ଲାଭ ନାଇଁ ମିଲବାର। ସାଡ଼ି ବାବଦେ ବିଡିଓଙ୍କୁ ପଚରାବାରନୁ ସେ କହିଛନ୍ ତଦନ୍ତ କରାଯାଇକରି ପଦକ୍ଷେପ ନିଆଯିବା।
ଦେବାର୍ ନାଇଁ, ଯେନ୍ମାନଙ୍କରଟା ଯେନ୍ମାନେ ପାଇବାର୍ ଯୋଗ୍ୟତା ଅଛନ୍ ସେମାନେ ଟୋଟାଲି ନି ପାଇବାର୍। ତ ସେମାନଙ୍କୁ ସେମାନେ କହିଲେ ୱାର୍ଡ଼ ମେମ୍ବରକେ, ସେ କହୁଛି ଯେ ଆସବାର୍ ମାସେ ଲିଷ୍ଟ ଆସ୍ବା, ଲିଷ୍ଟ ଆସିଛେ, ବାକି ଟିକେ ପରେ ଆସ୍ବା, 2 ମାସ ଲାଗ୍ବା, 1.5 ମାସ ଲାଗ୍ବା, ଏନ୍ତା କହିତେଲ୍ ଚାଲୁଛେ। ଆଉ ଲୋକମାନେ ଜରି ମାନେ ଡାବି ଡାବି ରହୁଛନ୍ ଘରମାନକୁ।
ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହିତାଧିକାରୀଙ୍କ ନାମ ଲିପିବଦ୍ଧ ହୋଇଛି। ସେହି ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଦିଆଯାଉଛି। ଲୋକମାନଙ୍କୁ ଲାଞ୍ଚ ନ ଦେବା ପାଇଁ ମଧ୍ୟ ମାଇକ୍ ଦ୍ୱାରା ରାଜ୍ୟ ସରକାରଙ୍କ ପ୍ରଚାର କରାଯାଇଛି। ତେଣୁ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଏପରି କାମରେ ଯିଏ ଲିପ୍ତ ଥିବ ଗୋଷ୍ଠୀ ଅନୁସାରେ ତୁରନ୍ତ ଜଣାନ୍ତୁ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଏକ୍ସିସ୍ ବ୍ୟାଙ୍କରେ ଗଲା 4 ତାରିଖ ହେଇଥିବାର ଡକାୟତି ଘଟଣାରେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତକେ ପୁଲିସ ବିହାର ରାଜ୍ୟ ମୁଜାଫରପୁରନୁ ଗିରଫ କରବାର ସାଙ୍ଗେ ଗୋଟେ ବନ୍ଧୁକ ଜବତ କରିছে। ଅଲଗା 5 ଜଣ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛେ ବୋଲିକରି କହିବାର ସାଙ୍ଗେ ବଡ଼ା ଜଲ୍ଦି ସେମାନଙ୍କୁ ବି ଗିରଫ କରାଯିବା ବୋଲିକରି କହିଛନ୍ ଝାରସୁଗୁଡ଼ା ଏସ୍ପି। ତାର ସାଙ୍ଗେ ଏମାନେ ଏକା ଆଗରୁ ଗୋଟେ କୋରିଅର ଲୁଟ୍ନେ ବି ସାମିଲ ଥିବାର କହିଛନ୍ ଏସ୍ପି। ସୂଚନା ଯେ 4 ତାରିଖ ଦିନ ବ୍ୟାଙ୍କ ଭିତରେ କର୍ମଚାରୀ ଆର୍ ଜମାକାରୀମାନଙ୍କୁ ବନ୍ଧୁକ ଦେଖେଇକରି ଧମକ ଦେବାର ସାଙ୍ଗେ ବ୍ୟାଙ୍କ ମ୍ୟାନେଜରକେ ମାର ମାରବାର ସାଙ୍ଗେ ବ୍ୟାଙ୍କନୁ 11 ଲାଖ ଟଙ୍କା ଲୁଟି ନେଇଯାଇଥିଲେ। ଏହି ଘଟଣା ସିସିଟିଭି ନେ କଏଦ ହେବାର ଉତ୍ତରୁ ପୁଲିସ ଘଟଣାର ତଦନ୍ତ ମୂଲ କରି କରି ଗୋଟେ ଟିମ୍ ଗଠନ କରି କରି ବିହାରର ମୁଜାଫରପୁରକେ ପଠେଇକରି ଅଭିଯୁକ୍ତକେ ଗିରଫ କରବାର ନେ ସଫଳ ହେଇଛି।
ସେ ଆଗରୁ କେବେ ଆସିଥିବ, କିନ୍ତୁ ସୁନ୍ଦରଗଡ଼ରେ ଗୋଟେ ହୋଟେଲରେ ରହିଛନ୍ତି। ୟାଙ୍କ ଭିତରୁ ଜଣେ ଆଗରୁ ବେଲପାହାଡ଼ ଆସିଛି, ତାର ରିଲେସନ୍ କିଏ ରହୁଛନ୍ତି ସେ ଏରିଆ, ଗୁମାଟ ଏରିଆ ଉପରେ ତାର ଟିକେ ଏକଦମ ମାନେ ନଲେଜ ଅଳ୍ପ ଟିକେ ଅଛି। ସିଏ ସମସ୍ତଙ୍କୁ ନେଇକରି ଆସିଥିଲା। 2 ଦିନ ଧରିକିରି ସେମାନେ ରେକି କରିଛନ୍ତି, ଆସିକିରି ଏଠି ରେକି କରିଛନ୍ତି। ତାପରେ ଇଭିନିଂ ପର୍ଯ୍ୟନ୍ତ ସେଠି ଗୋଟେ ଢାବାରେ ବି ଖାଇଛନ୍ତି ବୋଲି ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ୁଛି। 2 ଦିନ ରେକି କଲା ପରେ ଥାର୍ଡ଼ ଡେରେ ମାନେ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କରତଙ୍ଗ ଗାଁନେ ପାଇଖାନା ବନାବାର ନେ ହେରଫେର ଅଭିଯୋଗ। ସରକାରୀ ନୀତି ନିୟମକେ ନାଇଁ ମାନିକରି ବେଆଇନ ହିସାବେ ପାଇଖାନା ବନା ହେଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ଲାଟ୍ରିନ୍ ମାନେ ଖେତ ଖଲାନେ ବନା ହେଇଥିବାର ଅଭିଯୋଗ ହେଇଛେ। ଲାଖ ଲାଖ ଟଙ୍କାନେ ବନା ହେଇଛେ ସତ୍, ହେଲେ ହିତାଧିକାରୀଙ୍କର କେନ୍ସି କାମକେ ନାଇଁ ଆସବାର। ଇ ଗାଁରେ ରହସନ୍ ପାଖାପାଖି 400ନୁ ଅଧିକା ପରିବାର, ହେଲେ ଯେନ୍ତା ସେନ୍ତା ହେଇକରି କାମ ହେଇଥିବାର ଅଭିଯୋଗ ହେଇଛେ। ସେଟା ବିଡିଓଙ୍କୁ ଏ ବାବଦେ ପଚରାବାରନୁ ସେ କହିଛନ୍ ଯେ ଲୋକଙ୍କୁ ସଚେତନ କରାଯାଉଛି।
ସରକାର 12,000 ଟଙ୍କା ଦେଇଛେ ପାଇଖାନା ଲାଗି, କିନ୍ତୁ ଖେତ ଖୋଲାରେ ସବୁ ତିଆରି ହେଇଛେ, ଖେତ ଖୋଲାରେ ତିଆରି ହେଇଛେ, ବ୍ୟବହାର କରି ନାଇଁ ପାରବାର୍। ଇଟା ହଉଛେ ଠିକାଦାର ପୋଷା କାମ, ଠିକ୍ ସବୁ କାମ ଠିକାଦାର କରିଛେ। ଇଠାନା ବ୍ୟବହାର କରି ନାଇଁ ପାରବାର୍, ଖେତ ଖୋଲାରେ ଲାଟ୍ରିନ୍ କରିଦେବାର୍ ଲାଗି ଇଟା ବିଭାଗୀୟ ଅଧିକାରୀ ଆର୍ ଠିକାଦାର କରିଦେଇକିରି ହରବରିଆ ହେଇକିରି ପଲେଇ ଯାଇଛନ୍।
ଠିକାଦାର ଆସିକିରି ଯେନ୍ ଜାଗାରେ ଲାଟ୍ରିନ୍ ବନେଇଛେ, ରାସ୍ତା ବିଲ୍ ନାଇଁନ, ସେ ଜାଗାରେ ଲାଟ୍ରିନ୍ ବନେଇକିରି ଯାଇଛେ। ଲାଟ୍ରିନ୍ ତ ବନେଇଛେ, ରିଙ୍ଗ ବିଲ୍ ନାଇଁ ଦେଇ କେନ୍ ଜାଗାରେ, କେନ୍ ଜାଗାରେ କବାଟ ବିଲ୍ ନାଇଁ ଦେଇ, କେନ୍ ଜାଗାରେ ଉପର ଆଜବେଷ୍ଟର ବିଲ୍ ନାଇଁ ଛାଇ, ତାର ଏନ୍ତା ଜାଗା ମାନଙ୍କୁ ସେ ଲାଟ୍ରିନ୍ ବନେଇକିରି ବିଲ୍ ଉଠେଇକିରି ସେ ପଲେଇ ଯାଇଛି। ଲୋକେ ବ୍ୟବହାର ନାଇଁ କରବା ଆଜ୍ଞା। କେନ୍ ଜାଗାରେ କାଠ ଭର୍ତ୍ତି ଦଉଛନ୍, ଟାଟ ନାଇଁ ଲଗେଇ କାଠ ଭର୍ତ୍ତି ଦଉଛନ୍, କେନ୍ ଜାଗାରେ ତ ରିଙ୍ଗ ବିଲ୍ ନାଇଁ ଦେଇ, ଏନ୍ତା ଅସୁବିଧା ମାନେ କେନ୍ ଜାଗାରେ ପାଇପ୍ ନାଇଁ ଦେଇ, କେନ୍ ଜାଗାରେ ପେନ୍ ନାଇଁ ବସେଇ।
ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଲୋକମାନଙ୍କୁ ପାଇଖାନା ନିର୍ମାଣ ନିମନ୍ତେ ସହାୟତା ରାଶି ଦିଆଯାଉଛି। ତେଣୁ ଲୋକମାନଙ୍କୁ ନିର୍ଦ୍ଦେଶ କରାଯାଉଛି ଯେ ସେମାନେ ନିଜ ଜାଗାରେ ପାଇଖାନା ନିର୍ମାଣ କରିବେ ଏବଂ ତାକୁ ବ୍ୟବହାର କରିବେ। ଏଥି ନିମନ୍ତେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସେ କିପରି ଟଏଲେଟ୍ ନିଜେ ତିଆରି କରିବେ।
ପ୍ରସ୍ତାବିତ ସମ୍ବଲପୁର ବ୍ରହ୍ମପୁର ରେଲ ଲାଇନ୍ କାମନେ ବୀରମହାରାଜପୁର ସବ୍ ଡିଭିଜନକେ ସାମିଲ କରବାର ଲାଗି ଦାବି ହେଇଛେ। ଏ ନେଇକରି ସୁବର୍ଣ୍ଣପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଜରୁରୀ ବୈଠକ ଡକାଯାଇକରି ଆଲୋଚନା କରାଯିବାର ସାଙ୍ଗେ ଦାବିକେ ଜୋରଦାର କରାଯାଇଛେ। ଯଦି ଏ ନେଇକରି ପଦକ୍ଷେପ ନାଇଁ ନିଆଯାଏ ହେଲେ ଏବାର ଦିନେ ଆନ୍ଦୋଳନ ଜୋରଦାର କରବାରକେ ଧମକ ଦେଇଛେ କ୍ରିୟାନୁଷ୍ଠାନ କମିଟି।
ଆମର ଦାବି ହେଉଛି ଯେ ବ୍ରହ୍ମପୁର ସମ୍ବଲପୁର ରେଲପଥ ଯେନ୍ କରାହେଉଛି ସର୍ଭେ କାର୍ଯ୍ୟ, ସେନେ ବୀରମହାରାଜପୁର ଉପଖଣ୍ଡ ଏରିଆକେ ସାମିଲ କରାଯାଉ। ଯଦି ସାମିଲ କରା ନଯାଏ, ଆସନ୍ତା ଦିନରେ ଲୋକମାନେ ରାଜରାସ୍ତାକେ ଓହ୍ଲାଇବେ ଏବଂ ସରକାର ସେଥିଲାଗି ଦାୟୀ ରହିବେ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଠାନେ ଗୋଟେ ଜେଏମ୍ଏଫସି କୋର୍ଟ ଉଦ୍ଘାଟନ ହୋଇଯାଇଛେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଶ୍ୟାମ ସୁନ୍ଦର ଦାସ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଆଗନୁ ମୁରିବାହାଲ ବ୍ଲକର 22ଟା ପଞ୍ଚାୟତର ଲୋକ କୋର୍ଟ କାମ ଲାଗି କଣ୍ଟାବାଞ୍ଜି, ସଇଁତଲା, ଟିଟଲାଗଡ଼ ଯାଉଥିଲେ।
ବହୁତ ଗୁଡ଼ିଏ ଲୋକ ବାହାରକୁ ଯାଉଥିଲେ ତାଙ୍କ କେସ୍ରେ ସାକ୍ଷୀ ଦେବା ପାଇଁ, କେସ୍ରେ ଏପିୟର କରିବା ପାଇଁ, ସେଗୁଡ଼ା ତାଙ୍କ ଘର ନିକଟରେ ହେଇଗଲା। ଏବେ ପବ୍ଲିକକୁ ବହୁତ ସୁବିଧା ହେବ, ତାଙ୍କ ଘର ପାଖରେ ସେମାନେ କୋର୍ଟ ଅଦାଲତ ପାଇଲେ।
ସେମାନଙ୍କୁ ଅନ୍ୟ ଗାଁମାନଙ୍କୁ ଯିବା ଦରକାର ନାହିଁ, ଟ୍ରେନ୍ ଖର୍ଚ୍ଚ, ବସ୍ ଖର୍ଚ୍ଚ ସବୁ ବଚିବା ଏବଂ ନ୍ୟାୟ ପାଇବାରେ ବିଳମ୍ବ ମଧ୍ୟ ନାଇଁ ହୁଏ, ଯେନ୍ଟାକି ଆମେ କହୁଛୁ ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏ, ସେଇଭଳି ଭାବରେ ଶୀଘ୍ର ସେମାନେ ଜଷ୍ଟିସ୍ ପାଇବେ।
ପ୍ରାକୃତିକ ସୁନ୍ଦରତାନୁ ମୂଲ କରି କଳା, ସଂସ୍କୃତି ଆର୍ ଐତିହାସିକ କୀର୍ତ୍ତିରାଜିନେ ଭରପୁର ହେଇ ରହିଛେ ପୁରା ସମ୍ବଲପୁର ଜିଲ୍ଲା। ହେଲେ ସମ୍ବଲପୁର ସହରର ପର୍ଯ୍ୟଟନ ଏତେ ଦିନ ତକ ଲୋକ ଜାନଲା ବାଗିର ସେନ୍ତା କିଛି ପଦକ୍ଷେପ ନାଇଁ ନିଆଯାଇଥାଇ। ହେଲେ ଇହାଦେ ସବୁ ଜାଗାର ପ୍ରଚାର ପ୍ରସାର ଲାଗି ପଦକ୍ଷେପ ନେଉଛେ ପର୍ଯ୍ୟଟନ ବିଭାଗ। ସମ୍ବଲପୁରର ମାଟି, ପାଏନ୍, ପବନ ସବୁନେ ରହିଛେ ଗୁଟେ ଅଲଗା ମହକ। ପର୍ଯ୍ୟଟନ ଦିଗେ ବି ଜିଲ୍ଲାର ବନେ ନାଁ ରହିଛେ। ସବୁଆଡ଼େ ଦେଖବାର୍ କେ ମିଲସି ପୁରୁଣା ସଂସ୍କୃତି ଆର୍ କଲାର ଛିଟା। ଆର୍ ଇହାଦେ ଇ ସବୁର ଆର୍ ଟିକେ ପ୍ରଚାର ପ୍ରସାର ଲାଗି ହାତ ବଢ଼େଇଛେ ପର୍ଯ୍ୟଟନ ବିଭାଗ। ଖାସ କରି ସମ୍ବଲପୁରନେ ଥିବାର ବହୁତଟେ ମନ୍ଦିର ଆର୍ ପ୍ରାଚୀନ କୀର୍ତ୍ତିକେ ହାତକେ ନେଇଛେ ବିଭାଗ। ସେ ଭିତରେ ସବୁନୁ ପହିଲା ଅଛେ ମା ସମଲେଇଙ୍କର ମନ୍ଦିର। ଇହାଦେ ବାହାରୁ ଆସୁଥିବାର ପର୍ଯ୍ୟଟକ ଖାଲି ମନ୍ଦିର ଦେଖୁଛନ୍। ଆଇବାର ଦିନେ ମନ୍ଦିରନେ ଲାଇଟ୍ ଆଉ ସାଉଣ୍ଡର ବ୍ୟବସ୍ଥା କରାଯିବା, ଯେନ୍ତାକି ଲୁକେ ସମଲେଇ ମନ୍ଦିରର ଇତିହାସ ଆର୍ ସମ୍ବଲପୁରୀ ସଂସ୍କୃତି ବାବଦେ ଜାନିପାରବେ। ତାର ସାଙ୍ଗେ ହୀରାକୁଦର ବିକାଶ ଲାଗି ବି ଧ୍ୟାନ ଦଉଛେ ବିଭାଗ।
ହୀରାକୁଦ ଡ୍ୟାମ୍, ମା ସମଲେଇ ମନ୍ଦିର, ଏଇ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଆମର ଯେଉଁ ବହୁତ ପୁରାତନ ଐତିହ୍ୟ ଗୁଡ଼ାକ ଅଛି, ଯେଉଁଟାକି ରଜା ବଖରୀ, ରାନୀ ବଖରୀ, ତା ବାଦେ ଏଇସବୁ ଜିନିଷ, ଏହାକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ତାକୁ ଯଦି କିଛି ଉନ୍ନତି କରାଯାଇ ପାରିଥାନ୍ତା, ଲୋକଙ୍କର ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆଉ ଟିକେ ଧାରଣା ବଦଳିଥାନ୍ତା ସମ୍ବଲପୁର ବିଷୟ।
ପାଖରେ ମହାନଦୀ ପ୍ରବାହିତ ହେଉଛି ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି ଟିକେ ସଫାସୁତୁରା ହେବା ଦରକାର ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଟିକେ ସୁନ୍ଦର ହେବା ଦରକାର। ଆଉ ଲାଇଟ୍ ସାଉଣ୍ଡ ତ ଆହୁରି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଖାଲି ଦୁଇଟା ଜାଗା ନାଇଁ ସେ, ରାନୀ ବଖରୀ, ଭିକ୍ଟୋରିଆ ହଲ୍ ଆର୍ ବୁଢ଼ାରଜା ପାହାଡ଼ର ବିକାଶ ଲାଗି ବି କାମ ମୂଲ ହେଇଥିବାର ଜଣା ପଡ଼ିଛେ। ଇ ସବୁର ପୁନରୁଦ୍ଧାର ଆର୍ ବିକାଶ ଲାଗି ଚେଷ୍ଟା ଚାଲିଛେ।
ହୀରାକୁଦ ନଦୀବନ୍ଧ ରହିଛି। ହୀରାକୁଦ ନଦୀବନ୍ଧରେ ଏତେ ଉପାଦାନ ରହିଛି ଆମ ପାଇଁ, ଏତେ ସୁଯୋଗ ରହିଛି, ଯଦି ଆମେ ତାହାକୁ ତାର ସଠିକ୍ ଭାବରେ ତାର ବିନିଯୋଗ କରିବା, ଯେଭଳି କି କେଟେଲ ଆଇଲ୍ୟାଣ୍ଡ ରହିଛି ଏବଂ ଅନ୍ୟାନ୍ୟ ସବୁ ସୁଯୋଗ ରହିଛି, ସେ ସୁଯୋଗ ଗୁଡ଼ିକୁ ଯଦି ଆମେ ସଠିକ୍ ଭାବରେ ବିନିଯୋଗ କରିବା, ତାର ବିକାଶ ଯୋଜନାବଦ୍ଧ ଭାବରେ କରିବା, ତାହେଲେ ସମ୍ବଲପୁର ନିଶ୍ଚିତ ଭାବରେ ଏକ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ ହେବ।
ଆମର ତ ସମ୍ବଲପୁରରେ ଅଲରେଡ଼ି 7ଟା ସ୍ପଟ୍ ଡିକ୍ଲେୟାର ଟୁରିଷ୍ଟ ସ୍ପଟ୍, ଆଉ 2ଟା ଡିକ୍ଲେୟାର କଲେ ଆମେ ଷ୍ଟେପ୍ ନେଇଛୁ। ସେ 7ଟାର ନାଁ ହେଲା ଆମର ସମ୍ବଲପୁର, ହୀରାକୁଦ, ଘଣ୍ଟେଶ୍ୱରୀ, ଗୁଦଗୁଦା, ହୁମା, କନ୍ଧେରା ଏଣ୍ଡ ଉଷାକୋଠି। ଏଇଟା ହେଉଛି identified tourist spot, and we are taking step for new identification for places like Devjaran in Jujumura block and Bhima Mandali in Nagtideul block.
Sambalpur ଜିଲ୍ଲାନେ ପର୍ଯ୍ୟଟନର ବିକାଶ ଲାଗି ହାତ ବଢ଼େଇଛେ ପର୍ଯ୍ୟଟନ ବିଭାଗ। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ପେଣ୍ଠସ୍ଥଳୀ ପାଲଟବା ସମ୍ବଲପୁର ସହର। କାମ ଇହାଦେ ମୂଳ ହେଇଥିଲା ବୋଲକେ ଆଇବାର ଦିନେ ବଡ଼ା ମଜା ଉଠେଇ ପାରବେ ବାହାରୁ ଆସୁଥିବାର ପର୍ଯ୍ୟଟକ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ବୋଇଲେ ଏଇ ଦୁଇଟା ମିଟୁ କେନ ଥିଲେ ଯେ ଉଡ଼ିକରି ଆସିଲି, ଉଡ଼ିକରି ଆସିଲେ ଆଉ ପାଖରେ ବସିଲି, ଛାଡ଼ିଲେ ବି ନେଇ ଯିବା। ଯଦି ଭାଗବତ ଯେନ୍ ଦିନ ପଢ଼ି ନି ପାରମି ବେଲେ ତାଙ୍କୁ ଏନ୍ତା ଆନମି, ପାଖେ ରଖ୍ମି ଆଉ ରାଧେ ଶ୍ୟାମ ରାଧେ ଶ୍ୟାମ ଖାଲି ବୋଲିଦେଲେ ବି ଟିକେ ବସିବେ ଆଉ ଚୁପଚାପ ରହିବେ। ଏକାଦଶୀ ଦିନେ ବି ଅନ୍ନ ଗ୍ରହଣ ନି କର।
ପୁଷ୍ପାଞ୍ଜଳିଙ୍କର ଭାଗବତ ଟୁଙ୍ଗିନେ ଦୁହି ମିଟୁ ଭାଗବତ ଶୁଣୁଥିବାର ଜାନବାର ଉତାରୁ ଦୁହି ପକ୍ଷୀଙ୍କୁ ଦେଖବାର ଲାଗି ପଡ଼ୋଶୀଙ୍କର ଭିଡ଼ ଜମୁଛି। ପୁରାଣ ପାଠ ମୂଲ ହଉନ୍ ହଉନ୍କେ ପଡ଼ୋଶୀମାନେ ପହଞ୍ଚି ଯାଉଛନ୍ ଗିରୀଶଙ୍କର ଭାଗବତ ଟୁଙ୍ଗିନେ।
ନା କେତେ ଗିନି ମୃଦୁଙ୍ଗ ଯାହା ବଜେଇଲେ ବି ଉଡ଼ିକି ଯାଉନା। ନାଇଁ, ବହୁତ, ହଁ, ବହୁତ ଖୁସି ଆମ ପଡ଼ାରେ ଯେ ସେଥିପାଇଁ ମିଟୁମାନଙ୍କୁ ଦେଖିକିରି ଆଗ ସମସ୍ତେ ଆସୁଛୁ। ଆଉ ଭାଗବତ ଗୀତା ପଢ଼ିଲା ବେଳକୁ ବସିଲେ ବି ଆଉ ସେ ମିଟୁମାନେ ବି ଶୁଣିଥାଉଛନ୍ତି, ଆମେ ବି ବସିଥାଉଛୁ, ଶୁଣିଥାଉଛୁ।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। 21ତମ ରାଜ୍ୟ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ ହେଇଛେ। ରାଜ୍ୟସ୍ତରୀୟ ଇ ଟୁର୍ଣ୍ଣାମେଣ୍ଟନେ 18ଟା ୟୁନିଟ୍ନେ ସବୁ ହେଇକରି 205 ଜଣ ପ୍ରତିଯୋଗୀ ଭାଗ ନେଇଛନ୍। ଉଦ୍ଘାଟନୀ ଉତ୍ସବନେ ମୁଖ୍ୟ ଅତିଥି ହିସାବେ ବୌଦ୍ଧର ବିଧାୟକ ପ୍ରଦୀପ କୁମାର ଅମାତ ଯୋଗ ଦେଇଛନ୍। ଆଇବାର କାଲକେ ତକ୍ ଇ ଟୁର୍ଣ୍ଣାମେଣ୍ଟ ଚାଲବା। ସେଟା ରାଉରକେଲା ଠାନେ ଥିବାର ପାନପୋଷ ହକି ହଷ୍ଟେଲରେ ମୂଲ ହେଇଛେ 65ତମ ରାଜ୍ୟ ସ୍କୁଲ ସ୍ତରୀୟ ହକି ଚାମ୍ପିୟନସିପ୍ 2019, ଯେନ୍ଥିର ଲାଗି ଆଜ 8ଟା ଜିଲ୍ଲାର ପିଲାମାନେ ଭାଗ ନେଇଛନ୍। ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, ବରଗଡ଼, ଦେବଗଡ଼, ଗଞ୍ଜାମ, ସମ୍ବଲପୁର ଆର୍ ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଥି ଭାଗ ନେଇଛନ୍। ଅଣ୍ଡର 14ର ଦୁଇଟା ଟିମ୍ ଆର୍ ଅଣ୍ଡର 17ର ଦୁଇଟା ଟିମ୍ ବଛାଯିବା। ଦୁହି କ୍ୟାଟେଗୋରୀନେ 4ଟା ଟିମ୍ ବଛା ହେଇକରି ନ୍ୟାସନାଲ ଲେଭେଲକେ ଯିବେ। 2 ଦିନ ଧରିକରି ଇ ଟୁର୍ଣ୍ଣାମେଣ୍ଟ ଚାଲବା। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ଆସୋସିଏସନ ଭୁବନେଶ୍ୱର, ଜିଲ୍ଲା ସ୍କୁଲ କ୍ରୀଡ଼ା ଆସୋସିଏସନ ସୁନ୍ଦରଗଡ଼ ଆନୁକୂଲ୍ୟନେ ଏଇଟା ଆୟୋଜିତ ହେଉଛି।
ଯେହେତୁ ଆମ ଜିଲ୍ଲା ସାରା ପୃଥିବୀରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ହକି କ୍ଷେତ୍ରରେ, ସେଥିପାଇଁ ସୁନ୍ଦରଗଡ଼କୁ ଆମେ ଚୟନ କରିଛନ୍ତି ଆମ ରାଜ୍ୟ ସରକାର ଯେ ରାଉରକେଲାରେ ଷ୍ଟେଟ୍ ଲେବୁଲ୍ ହକି ଟୁର୍ଣ୍ଣାମେଣ୍ଟ ହେବ।
ସିଲେକ୍ସନ୍ ହେଇକି
ଏବେ ପୁଣି ସେମାନେ ଯେଉଁ 8 ଗୋଟି ଜିଲ୍ଲାରୁ ଯିଏ ସିଲେକ୍ଟ ହେବେ, ସେମାନେ ଯିବେ ନ୍ୟାସନାଲ୍ ଲେବୁଲକୁ ଯିବେ, ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବେ।